କିର୍ମିରା ଅନାସ୍ଥା ଭୋଟକୁ ନେଇ ଏବେ ଜୋର ଧରିଲା ରାଜନୀତି। ମୁହାଁମୁହିଁ ବିଜେଡି ଓ ବିଜେପି। ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। କହିଛନ୍ତି, ଡାଟି ପଲିଟିକ୍ସ କରୁଛି ଭାରତୀୟ ଜନତା ପାର୍ଟି। ଅନାସ୍ଥା ହାରିଯିବା ଭୟରେ ପୋଲିସ ଲଗାଇ ଗଣତନ୍ତ୍ରର ହତ୍ୟା କରାଯାଇଛି। ଘଟଣାର ଯାଞ୍ଚ ପାଇଁ ଏକ ଫାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ବିଜେଡି। ସେପଟେ ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ ଦୀପାଳି। ସେପଟେ ନବ ଦାସ ହତ୍ୟା କଥା ଉଠାଇ ଦୀପାଳିଙ୍କୁ ପାଲ୍ଟା କାଉଣ୍ଟର କରିଥିଲା ବିଜେପି। ବିଶାଲ ଦାସ କାହିଁକି ଛତିଶଗଡ଼ ଯାଇଥିଲେ, କିଏ ଡାଟି ପଲିଟିକ୍ସ କରୁଛି ବୋଲି ପାଲ୍ଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ମୁଁ ପଚାରିବାକୁ ଚାହୁଁଛି, କୋଉ ଲ, କୋଉ ପେପର ୱାର୍କ, କୋଉ ଜୁରିଡିକ୍ସନରେ ଆପଣ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି? ଯଦି ମିସିଂ ପର୍ସନର କେସ୍ ଅଛି, ଲୋକକୁ ଆପଣ ହ୍ୟାଣ୍ଡ ଓଭର କରିଦେବେ?
କିର୍ମିରା ଅନାସ୍ଥା ଭୋଟ ବାତିଲ ହେବାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ପୋଲିସ ଲଗାଇ ଗଣତନ୍ତ୍ରର କଣ୍ଠରୋଧ କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। କହିଛନ୍ତି, ଅନାସ୍ଥାରେ ହାରିଯିବା ଭୟରେ ବିଜେପି ପୋଲିସକୁ ଲଗାଇ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ଛତିଶଗଡ଼ରେ ଅଟକ ରଖିଥିଲା। ଏନେଇ ଫୋନ୍ କଲ୍ ପାଇବା ପରେ ବିଶାଲ ଦାସ ସେଠାକୁ ଯାଇଥିଲେ, ତାଙ୍କୁ ମଧ୍ୟ ଛଡ଼ାଯାଇନଥିଲା। ଆଉ ଭୋଟିଂ ସମୟ ଶେଷ ହେବା ପରେ ସେମାନଙ୍କୁ ଛଡ଼ାଯାଇଥିଲା ବୋଲି ଦଳ ଅଭିଯୋଗ ଆଣିଛି। କେଉଁ ପରିସ୍ଥିତିରେ ଛତିଶଗଡ଼ ପୋଲିସ ବିଶାଲଙ୍କ ସହ ପଞ୍ଚାୟତ ପ୍ରତିନିଧିଙ୍କୁ ଅଟକ ରଖିଥିଲା, ତାର ଯାଞ୍ଚ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ବିଜେଡି। ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଏହି ଟିମ୍ରେ ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଦେବେଶ ଆଚାର୍ଯ୍ୟ, ରୋମାଞ୍ଚ ବିଶ୍ୱାଳ ପ୍ରମୁଖ ରହିଛନ୍ତି।
ଆପଣ ଜାଣିଛନ୍ତି ଯେ according to the law, after 7 days, 7 ଦିନର ନୋଟିସ୍ ପିରିୟଡ ପରେ କଲେକ୍ଟର ମହୋଦୟ କି ସବ୍ କଲେକ୍ଟର କେବେ ବି ଡେଟ୍ ଦେଇପାରିବେ। କିନ୍ତୁ ଜାଣି ବୁଝିକି ଜାନୁଆରୀ 10 ତାରିଖର ଡେଟ୍ ଦିଆଗଲା। 12ଟା ଯୋଉ ସରପଞ୍ଚ ସମିତି ଥିଲେ, ତାଙ୍କ ଫ୍ୟାମିଲି ସହିତ ତାଙ୍କୁ କିଛି ଗୁଣ୍ଡାମାନେ ଆସିକି ଥ୍ରେଟନିଂ ଦେଲେ, ଫୋନ କଲେ ଏବଂ ତାଙ୍କୁ କୁହାଗଲା ଯେ ଆପଣ ବିଜେପି ଜଏନ୍ କରନ୍ତୁ, ନହେଲେ ଆମେ ଆପଣଙ୍କର ବିଜନେସ୍ କାଟିଦେବୁ, ଆମେ ଆପଣଙ୍କୁ ହଇରାଣ କରିବୁ, ଆପଣଙ୍କ ଫ୍ୟାମିଲିକୁ ହଇରାଣ କରିବୁ। ଏବଂ ତା ଯୋଗୁଁ ଆପଣ ଗଣମାଧ୍ୟମର ଜରିଆରେ, ସୋସିଆଲ ମିଡିଆରେ ଆପଣ ଦେଖିଥିବେ, 12ଟା ସମିତି ଏବଂ ସରପଞ୍ଚ ଗୋଟେ ଭିଡିଓ ମଧ୍ୟ ଜାରି କରିଥିଲେ, ଯୋଉ ଭିଡିଓରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ଥାନୀୟ ଗୁଣ୍ଡା ତାଙ୍କୁ ହଇରାଣ କରୁଛନ୍ତି ଏବଂ ଓଡ଼ିଶା ପୁଲିସକୁ ସେମାନେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ।
ଗୋଟାଏ ଜିନିଷ ସ୍ପଷ୍ଟ ହେଇଗଲା ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ଯଦି ଗୋଟେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ନିର୍ବାଚନର ଯୋଉ ରହିଛି ନୋ କନଫିଡେନ୍ସ ମୋସନ, ଅନାସ୍ଥା ପ୍ରସ୍ତାବ, ଯଦି ସେତିକିକୁ ନେଇକରି ଭାରତୀୟ ଜନତା ପାର୍ଟି ଏତେ ବିବ୍ରତ ହେଇଯାଉଛି, ବ୍ୟତିବ୍ୟସ୍ତ ହେଇଯାଉଛି, ଭୟଭୀତ ହେଇକରି ପୋଲିସକୁ ଲଗେଇକରି, ପ୍ରଶାସନକୁ ଲଗେଇକରି, ଦୁଇ ଦୁଇଟି ରାଜ୍ୟର ପୋଲିସ ଫୋର୍ସକୁ ଲଗେଇକରି ଅଟକଉଛନ୍ତି ବିଜୁ ଜନତା ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଏବଂ ଶ୍ରୀ ବିଶାଲ ଦାସକୁ, ତାହେଲେ ଭାରତୀୟ ଜନତା ପାର୍ଟିର ମନର ଛନକା ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ବାରି ହୋଇ ପଡୁଛି।
ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। କହିଛି, ଦୀପାଳି ଦାସ ଓ ତାଙ୍କ ପରିବାର ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ବିଜେପି ସରକାର ସବୁବେଳେ ଆଇନ ଓ ଗଣତନ୍ତ୍ରକୁ ସମ୍ମାନ ଦିଏ। ଦୀପାଳିଙ୍କ ଭାଇ ଛତିଶଗଡ଼ରେ କ'ଣ କରୁଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ଦଳ। ଖାଲି ସେତିକି ନୁହେଁ, ନବ ଦାସଙ୍କ ହତ୍ୟା କଥା ଉଠାଇ ପାଲଟା ଟାର୍ଗେଟ କରିଛି ଦଳ। ଜଣେ ପୁଲିସ ଅଧିକାରୀ କାହିଁକି ନବ ଦାସଙ୍କୁ ହତ୍ୟା କରିଥିଲେ, ନବୀନ ବାବୁ କାହିଁକି ବିଧାନସଭାରେ ଏଫବିଆଇ ତଦନ୍ତ ବାବଦରେ ମିଛ କଥା କହିଥିଲେ, ତାଙ୍କୁ ପ୍ରଶ୍ନ କରନ୍ତୁ ଦୀପାଳି।
ସତ୍ୟ ପଦାକୁ ବାହାରୁ, କିଏ ସେମାନଙ୍କୁ ନେଇକି ଲୁଚେଇଥିଲେ, କେଉଁ ବ୍ୟକ୍ତି ସେମାନଙ୍କୁ ନେଇକି ଲୁଚେଇକି ରଖିଥିଲେ, ଜୋର ଜବରଦସ୍ତ ରଖିଥିଲେ, ତାର ମଧ୍ୟ ପର୍ଦ୍ଦାଫାଶ ହେବା ଉଚିତ।
ଅନାସ୍ଥା ଭୟ ନଥାଏ କିମ୍ବା ଗଣତନ୍ତ୍ରରେ କିଏ କୋଉଠି ଜଏନ୍ କରିବ। ନିଜେ ଦୀପାଳି ଦାସ କହୁନାହାନ୍ତି, ତାଙ୍କ ବାପା ତ ଥିଲେ କାର୍ଯ୍ୟକାରୀ ସଭାପତି କଂଗ୍ରେସ ଦଳର, ସିଏ କେମିତି ଯାଇକି ବିଜୁ ଜନତା ଦଳରେ ଜଏନ୍ କଲେ? ସେ ପ୍ରଶ୍ନ ପଚାରନ୍ତୁ ଯେ ନବୀନ ବାବୁ କ'ଣ ପାଇଁ ଅଡୁଆରେ ସେତେବେଳେ ରଖିଥିଲେ ଯେ ମିଛଉଟାରେ ଓଡ଼ିଶା ବିଧାନସଭାରେ ମିଥ୍ୟାର ଆଶ୍ରୟ ନେଇଥିଲେ ଯେ ଏଫବିଆଇ ତଦନ୍ତ ହେଉଛି, ସ୍ପଷ୍ଟ ହେଇଯିବ କିଏ ହତ୍ୟାକାରୀ। ଏସବୁ କିଏ କରେଇଥିଲେ? ବରଂ ଯିଏ ଯାହା କହୁଛନ୍ତି ବିଜୁ ଜନତା ଦଳକୁ ପଚାରନ୍ତୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା।
ମାତ୍ର ନିର୍ଦ୍ଧାରିତ ସମୟରେ କେହି ସମିତି ସଭ୍ୟ ପହଞ୍ଚି ନପାରିବାରୁ ଭୋଟ ସ୍ଥଗିତ ରହିଥିଲା, ଯାହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରଦୀପ ପରିଡ଼ା, ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।